ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ସରକାର ଲୋକମାନଙ୍କୁ ଟିକା ଯୋଗାଇ ଦେଉଛନ୍ତି। ଏହି ଟିକା ନେବା ପାଇଁ ସରକାରୀ ଡାକ୍ତରଖାନାରେ ପ୍ରବଳ ଭିଡ଼ ହେଉଥିବାରୁ ଏଥିରୁ ଲୋକମାନେ କିଭଳି ସୁରୁଖୁରୁରେ ଟିକା ନେଇପାରିବେ, ସେ ନେଇ ବିଭିନ୍ନ ଘରୋଇ ନର୍ସିଂହୋମକୁ ଟିକା ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କଟକରେ ଥିବା 26ଟି ନର୍ସିଂହୋମକୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ଅନୁମତି ମିଳିଛି। ସେଥିମଧ୍ୟରୁ ମଙ୍ଗଳାବାଗରେ ଥିବା ଉର୍ମିଳା ନର୍ସିଂହୋମ ଅନ୍ୟତମ। ଦୀର୍ଘ ବର୍ଷ ଧରି ସାଧାରଣ ରୋଗୀ ଏବଂ ଦରିଦ୍ର ସୀମାରେଖା ତଳେ ଥିବା ରୋଗୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ସେବା ଯୋଗାଇ ଆସୁଅଛି। ଏଥିପାଇଁ ମାତ୍ର 8 ମିନିଟ୍ ସମୟ ମଧ୍ୟରେ 500 ଲୋକ କୋଭିଡ଼ ଟିକା ନେବା ପାଇଁ ସ୍ଲଟ୍ ବୁକିଂ ସରିଯାଇଥିଲା। ଆଜି ସକାଳେ କରୋନା ଭ୍ୟାକ୍ସିନ୍ ଟିକା ନେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତ କାର୍ଯ୍ୟ ଏହି ନର୍ସିଂହୋମରେ କରାଯାଇଥିଲା। ଏଠାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ ଲୋକମାନେ ମଧ୍ୟ ଟିକା ନେବାକୁ ଆସିଥିବା ଦେଖିବାକୁ ମିଳିଥିଲା। ଟିକା ନେବାକୁ ଆସିଥିବା ଜଣେ ଭିନ୍ନକ୍ଷମ ଉପରେ ହଠାତ୍ ନଜର ପଡ଼ିଥିଲା ଉର୍ମିଳା ନର୍ସିଂହୋମର ମାଲିକ ସମାଜସେବୀ ଅଭୟ ଦାସଙ୍କର। ଧାଡ଼ିରେ ଠିଆ ହୋଇଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଙ୍ଗରେ ଆଣି ଏକ କୋଠରୀରେ ବସାଇ ଟିକା ଦେବାର ବ୍ୟବସ୍ଥା କରିଥିଲେ। ଟିକା ନେବା ପାଇଁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତି ଜଣକ ଏଭଳି ସହଯୋଗକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଥିଲେ। ଭିନ୍ନକ୍ଷମ ବ୍ୟକ୍ତି ଜଣକ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି, ମନରେ ଭୟ ନ ରଖି ସମସ୍ତେ ଟିକା ନିଅନ୍ତୁ। କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରନ୍ତୁ।
ଦାସ, ଉର୍ମିଳା ନର୍ସିଂ ପ୍ରୋପାଇଟର।
ଆଜି ପୁଣି ଟୀକା ଦିଆଯାଇଛି ଆପଣଙ୍କ ନର୍ସିଂ, ବିଶେଷ କରି କି ବହୁତ ଲୋକ ଆସୁଛନ୍ତି, ଟୀକା ମଧ୍ୟ ନେଉଛନ୍ତି। କେତେ ଜଣଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଉ କ'ଣ କହିବେ?
କାଲି ଆମର ଫାଷ୍ଟ ଉମେଶ ରାଓ କାଲି ମୋତେ କହିଥିଲେ ଫାଷ୍ଟ ଡୋଜ୍ 200 ଡୋଜ୍ ଦେବେ ବୋଲି, ଆପଣମାନଙ୍କ ଆଗରେ ବି କହିଥିଲେ କାଲି। କିନ୍ତୁ ମୋର ସେଇଟା ଭୁଲ ହେଇଗଲା, ମୋତେ 500 ଡୋଜ୍ ଦିଆହେଲା। 500 ଡୋଜ୍ ଦିଆହେଲା ପରେ ଯିଏକି ମୋର ଗୋଟେ ବଡ଼ ଇତିହାସ, 8 ସେକେଣ୍ଡ ଭିତରେ 500 ଡୋଜ୍ ବୁକିଂ ହେଇଗଲା। ଯିଏକି ଆଜି ମୁଁ ଏତେ ଖୁସି, ମୋର ସମସ୍ତଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି, ଯିଏକି ମୁଁ ଏତେ ଭଲ ରେକର୍ଡ଼ କଲି। ୟାଠୁ ଆଉ ବଡ଼ କଥା କିଛି ମୋ ପାଖରେ ନାହିଁ।
ଏତେ ନର୍ସିଂ ଥାଉ ତ ଲୋକ ଏଠିକି କାହିଁ ଆସୁଛନ୍ତି?
ଏଇଟା ଆଜ୍ଞା ହେଲା ଗରିବ, ମୁଁ ଦେଇଛି ଏଇଟା ଗରିବ ଅନୁଷ୍ଠାନ ହେଲା। ଯାହାର ପଇସା ଥିଲେ ଟ୍ରିଟମେଣ୍ଟ ହେବ, ଯାହାର ପଇସା ନଥିଲେ ବି ମଧ୍ୟ ଏଠି ଟ୍ରିଟମେଣ୍ଟ ହେବ। କାହାକୁ ମୁଁ ଖାଲି ହାତରେ ଫେରେଇବି ନାହିଁ, ଏଇଟା ମୋ ବୋଉର ଆଶା।
ଧନ୍ୟବାଦ।
ଭୟ କରୁଛନ୍ତି ଟୀକା ନେବା ପାଇଁ?
ଆଦେହରେ ଭୟ କରିବାର କିଛି ନାହିଁ। ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ନର୍ସ ଭାଇମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ଆର୍ ଏନକରେଜିଂ ଅସ୍। କାରଣ ଏଇଟା ଯେଉଁ ହେଇଛି, ଏ ଯେଉଁ ଟୀକାକରଣ ହେଉଛି, ସେଇଟା ଆମମାନଙ୍କ ପାଇଁ ହେଉଛି। ଆମେ ତାର ଫାଇଦା ନେବା କଥା। ଆଦେହରେ ଲୁଚିବାର ବା ଡରିବାର କିଛି ଆବଶ୍ୟକତା ନାହିଁ।
ଠିକ୍ ଅଛି।
ଧନ୍ୟବାଦ।
ରେଣୁବାଳା ରାଉତ।
କୋଉଠି ଘରଟା?
ତ୍ରିଶୁଳିଆ।
ଆପଣ ଉର୍ମିଳାକୁ ଆଜି ଆସିଛନ୍ତି ଟୀକା ନେବା ପାଇଁ। କେମିତି କ'ଣ ବୁକିଂ କରିଥିଲେ ଆଉ କେତେ ନମ୍ବର ସିରିଏଲ୍ ଅଛି, କେମିତି ଟୀକା ଚାଲିଛି ଏଠି?
ଅନଲାଇନରେ ବୁକିଂ କରିଥିଲି, ଘଣ୍ଟେ ହେଲା ଆସିଲେଣି। ସିରିଏଲ୍ ପଡ଼ିନି, ପଡ଼ିଲେ ଦିଆହେବ ଆଉ।
କେମିତି କ'ଣ ଟୀକାଦାନ ଚାଲିଛି ଏଠି?
ଠିକ୍ ଠାକ୍ ଚାଲିଛି ଆଉ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।